ଆଜି ସଭାପତି ନିର୍ବାଚନ। ଏହି ନିର୍ବାଚନ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ନିଜାମପୁର ସେବା ସମବାୟ ସମିତି ନିକଟରେ। ବର୍ତ୍ତମାନ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଭୋଟ ଦେବା ପାଇଁ। ବର୍ତ୍ତମାନ ଜଣେ ଭାଇ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ବିଜେଡ଼ିର ଦଳୀୟ ପ୍ରାର୍ଥୀ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ମତାମତ, ଆଜିର ଏଇ ଯେଉଁ ପ୍ରତିଦ୍ୱନ୍ଦିତା ସେ କରୁଛନ୍ତି କେତେ ଆଶାବାଦୀ ଅଛନ୍ତି ଆଉ କେତେ ଡିଫରେନ୍ସରେ ସେ ଜୟଲାଭ କରିବେ ବୋଲି ତାଙ୍କ ମତାମତ ନେବା। ଭାଇ, ଟିକେ ପରିଚୟ ଦେବେ।
ମୁଁ ନିଜାମପୁର କୃଷି ସେବା ସମବାୟ ସମିତିର ସଭାପତି ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ଆଜି ହେଉଛି ନିର୍ବାଚନ। ଏହି ନିର୍ବାଚନରେ ଆମେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛୁ।
ଆପଣ ବିଜେଡ଼ିର ଦଳୀୟ ପ୍ରାର୍ଥୀ, ଆପଣଙ୍କ ପଛରେ ଦୁଇ ବିଧାୟକ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ବିଞ୍ଝାରପୁର ବିଧାୟିକା ମାନ୍ୟବର ମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ହାତ ଅଛି। ଆପଣ ଏ ନିର୍ବାଚନରେ ବିଜୟ ଲାଭ କରିବେ ବୋଲି କେତେ ଆଶାବାଦୀ ଅଛନ୍ତି?
ନାଇଁ, ପ୍ରଚ୍ଛନ୍ନ ହାତ ଯେଉଁ କଥା କହିଲେ ସେଟା ନୁହେଁ, କାରଣ ସିଏ କେତେବେଳେ କେଉଁ ମୁହୂର୍ତ୍ତରେ ସମବାୟ ସମିତି ନିର୍ବାଚନରେ ନିହାତି ତାଙ୍କ ପାଖରେ ଏତେ ସମୟ ଅଭାବ, ସିଏ କେତେବେଳେ ନିଜେ ଏଥିରେ ଇଏ କନା, କିନ୍ତୁ ତାଙ୍କର ସହଯୋଗ ଅଛି, ସମର୍ଥନ ଅଛି, ତାକୁ ମୁଁ ମାନିବି ଏବଂ ଜିତିବି ନିଶ୍ଚିତ।
କେତେ ଭୋଟ ଡିଫରେନ୍ସରେ ଜିତିବେ ବୋଲି ଆଶା ଅଛନ୍ତି?
ସେଇଟା ଅବଶ୍ୟ ଭୋଟ ଗଣିଲା ପରେ ଜଣାପଡ଼ିବ। ଏବେ ଆମେ କିଛି ସେ ବାବଦରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ଜଣେ ଭାଇ ଯେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମୁଁ ବର୍ତ୍ତମାନ ସେ ଭାଇଙ୍କ ନିକଟରେ ଉପସ୍ଥିତ ଅଛି। ଭାଇଙ୍କ ଠାରୁ ମତାମତ ନେବା, ଆଜି ଯେଉଁ ନିର୍ବାଚନ ହେଉଛି ସେ ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି ଆଉ କେତେ ଭୋଟ ଡିଫରେନ୍ସରେ ଜିତିବା ପାଇଁ ଆଶା ରଖିଛନ୍ତି। ଭାଇ, ଆପଣ ପରିଚୟ ଦେବେ।
ହଁ, ମୁଁ Shri Saroj Kumar Sahu, retired army from 1995। ବିଗତ ଦିନରୁ ମୁଁ ବିଜେଡ଼ି ଦଳରେ ଅଛି, ସକ୍ରିୟ କାର୍ଯ୍ୟକର୍ତ୍ତା ଭାବରେ କାମ କରୁଛି।
ଆଜି ଏଇ ଯେଉଁ ନିର୍ବାଚନରେ ସଭାପତି ପଦ ପାଇଁ, ନିଜାମପୁର ସେବା ସମବାୟ ସମିତିର ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ଯେହେତୁ ଯେଉଁ ବୋର୍ଡ଼ ମେମ୍ବର ମାନେ ଚାଷୀ ମୂଲିଆ ସମସ୍ୟାକୁ ନେଇକି ଯେଉଁ ମୋତେ ଭରସା ଏବଂ ବିଶ୍ୱାସ ଦେଇଛନ୍ତି, ମୋର ଆଶା ମୁଁ ବହୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବି। ତେଣୁ ମୁଁ ବହୁତ 100% ଆଶାବାଦୀ ଅଛି।
ମୁଁ 1 ନମ୍ବର ଜୋନ୍ର ନିର୍ବାଚିତ ଡାଇରେକ୍ଟ ବୋର୍ଡ଼ ମେମ୍ବର। ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ବେହୁରିଆ ଅଇରା।
ଆଜି ଏଇ ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି ଦୁଇ ଜଣଙ୍କ ମଧ୍ୟରେ, ହିମାଂଶୁ ଶେଖର ପରିଡ଼ା, ସରୋଜ ସାହୁଙ୍କ ମଧ୍ୟରେ, ଏଥିରେ ଆପଣ କାହାକୁ ସମର୍ଥନ କରୁଛନ୍ତି?
ଦୁଇ ଜଣ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି। ଦୁଇ ଜଣଙ୍କ ଭିତରେ ଲୋକ କାହାକୁ ମନ ଭିତରେ, ହୃଦୟ ଭିତରେ ରଖିଛନ୍ତି, ତାକୁ ଭୋଟ ଦେବେ। ଯାହାର ଭୋଟ ଅଧିକ ହେବ ସେ ନିର୍ବାଚିତ ହେବ ଆଉ ଲୋକଙ୍କ ପାଇଁ କାମ କରିବ, ସେବା କରିବ। ସୋସାଇଟିରେ ଯେଉଁ ସମବାୟ ସମିତିରେ, ନିଜାମପୁର ସମବାୟ ସମିତିରେ ଯେଉଁ ପ୍ରକାର ସଂସ୍ଥାଟି ଅଛି, ଜନହିତକର କାର୍ଯ୍ୟ କରିବା ପାଇଁ, କୃଷକମାନଙ୍କୁ ଅଣଦେଖା ନ କରିକି, ସମସ୍ତଙ୍କୁ ପାତ୍ର ଅନ୍ତର କାହାକୁ ନ କରିକି, ସମସ୍ତଙ୍କୁ ନିଜର କରିକି, ସମସ୍ତେ ଯେମିତି ସୋସାଇଟିରୁ ଉପକୃତ ହୁଅନ୍ତି, ସେଇ ବିଷୟରେ ଆମେ ତାଙ୍କୁ ପ୍ରେସିଡେଣ୍ଟ ଯିଏ ନିର୍ବାଚିତ ହେବେ ତାଙ୍କୁ ଆମେ ଅନୁରୋଧ କରିବୁ। ଆଉ
ନିଜାମପୁର ସେବା ସମବାୟ ସମିତି ନିକଟରେ ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଅନୁଧ୍ୟାନ କରି ଏହାକୁ ପରିଚାଳନା କରିବା ପାଇଁ ଆମ ମଙ୍ଗଳପୁର ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି ଆମ ନିକଟରେ। ବର୍ତ୍ତମାନ ସାର୍ଙ୍କଠାରୁ ବୟାନ ନେବା, ଏଠି କେମିତି ଚାଲିଛି ଭୋଟ ଗ୍ରହଣ ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିଛି କି ନାହିଁ, ସାର୍ଙ୍କଠାରୁ ବୟାନ ନେବା। ସାର୍, ଆଜି ଯେଉଁ ଭୋଟ ଚାଲିଛି ଏଠି କେମିତି ଚାଲିଛି?
ସବୁ ଏବେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିଛି କି?
ନା।
ସେମିତି କିଛି ଅପ୍ରୀତିକର ପରିସ୍ଥିତି ଘଟିବାର ଲକ୍ଷଣ କିଛି ଅନୁଭବ କରୁଛନ୍ତି କି?
ନା।
ସାର୍ଙ୍କ ମତାମତ ନା ସେମିତି କୌଣସି ପରିସ୍ଥିତି ନାହିଁ, ଭଲରେ ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି।